ମୁଁ ବ୍ରସ୍ କରେଇଦେମି ଆ। ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିନି, ଏଇଟା ପୁରୁଣାଟା ମୋର। ମୋ ନାଇଟ୍ ଗୁଡ଼ା ବା ସବୁ ଧୋଇ ଦେଇକି ଶୁଖେଇ ଦେଇଛି। ଚା ହଁ, ଏଟା ବେକାର ଛୁଆଟା, ବଦମାସ ଛୁଆଟା ଗୋଟେ। ମୁଁ ପଳେଇ ଯିମି ଏଇଖିଣା। ନା ବ୍ରସ୍ କରିବୁ ନା ଖାଇବୁ, ସେରକ ବୁଲୁଥିବୁ। ଦେଖ ଦେଖ, ଶୈତାନ ଛୁଆଟାକୁ, ଶୈତାନ। ଉଠୁ ଉଠୁ। ହଉ ତାହେଲେ ମୁଁ ଯାଉଛୁ। ସାରା ବଦମାସ ହଉତା, ମୁଁ ବ୍ରସ୍ କରିବୁନି କି ଖାଇବୁନି, ସାରା 10ଟା ପର୍ଯ୍ୟନ୍ତ ବୁଲୁଥିବୁ। ଟାଇମ୍ ହେଇଗଲାଣି, ଛୁଆ ସବୁ ଆସିସାରିଲେଣି, ଡେରି କରନା ମା। ଦିଦି ବ୍ରସ୍ କରି ଖାଇ ସେ ତାର ରେଡ଼ି ହେଇଗଲାଣି, ପାଠ ପଢ଼ିବ। ଛୁଆ ତୋ ଜାଗାକୁ ପଳା, 7ଟା ପରେ ହେଇଗଲାଣି, ଯା। ଛି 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 ଛି, ଭଲସେ ବସ, ଶୀଘ୍ର ଶୀଘ୍ର ଖାଇଦେ, ଟାଇମ୍ ହେଇଗଲାଣି ନା। ଶୀଘ୍ର ଶୀଘ୍ର ଖାଇଦେବା, ଟାଇମ୍ ହେଇଗଲା। ଗୁଣ୍ଡ ଖାଇଦେବ, ଫେର ଆସିନେ ପରଟା କରିଦେମି, ଖାଇବ। ଆଉ କ'ଣ ଖାଇବୁ? ପୁରୀ, କଦଳୀ ଖାଇବୁ? ବୁଟ ଡାଲି ପାଣିରେ ପକେଇଦେବା, ରାତିକି ତରକାରୀ କରିବା ନାହିଁ। ବୁଟ ଡାଲି ପାଣିରେ ପକେଇଦେବା, ବୁଟ ଡାଲି ଆଉ ତରକାରୀ କରିଦେବା। କଦଳୀ ପିଠା ଖାଇବୁ? ହଉ ହଉ, ମୁଁ ଆସିନେ ତାହେଲେ କଦଳୀ ପିଠା କରିଦେବି। ହେଲା ହେଲା ନା? ବୁଝିଲୁ? ବୁଝିପାରିଲୁ? ହଁ, ନେ ନେ ନେ। ହଁ, ବସ ବସ, ଶୀଘ୍ର ଆଁ କର, ଆଁ କର, ଆଁ କର। ଦେଖିଆ କେତେ ଶୀଘ୍ର ଖାଇପାରୁଛୁ, କେତେ ଶୀଘ୍ର ଖାଇପାରୁଛୁ ଦେଖା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଏବେ ଟାଇମ୍ ହେଲାଣି, କେତେ ଟାଇମ୍ ହେଇଛି? 7ଟା। 7ଟା ଟାଇମ୍ ହେଲାଣି। ସବୁ କାମ ବି ଆମର ସରିଗଲାଣି। ଆଜି ଯେହେତୁ ଗୁରୁବାର, ସବୁ କାମ ସାରି ସାରିଲିଣି। କାଲି ଭିଡ଼ିଓ ବନେଇଥିଲି, ଆଜି ସକାଳୁ ଅପଲୋଡ଼ କରିବି ବୋଲି, କିନ୍ତୁ ସବୁ ଡିଲିଟ୍ ହେଇଗଲା, ସବୁ କିଛି ଡିଲିଟ୍ ହେଇଗଲା, ଫଟୋ ଭିଡ଼ିଓ ସବୁ କିଛି। ତେଣୁକରି ମୁଁ ଆଉ କିଛି ବି ଅପଲୋଡ଼ କରିପାରିଲିନି। ମନଟା ମୋର ବହୁତ ଖରାପ ହେଇଗଲା। ଭାବିଥିଲି ଆଜି ବି ବ୍ଲଗ୍ ବନେଇବିନି, କାଲି ଯାଇ ବନେଇବି। ପୁଣି ଭାବିଲି ନା, ଆଜି ବନେଇଦେବି ଗୋଟେ। ବର୍ତ୍ତମାନ ଜମାରୁ ବି ଟାଇମ୍ ନାହିଁ, କାହିଁକିନା ସବୁ କାମ ଅବଶ୍ୟ ସବୁ ସରିଯାଇଛି, କିନ୍ତୁ ବର୍ତ୍ତମାନ ଟ୍ୟୁସନ୍ ଟାଇମ୍ ହେଲାଣି, ତେଣୁ ମୋତେ ଟ୍ୟୁସନ୍ ଯିବାକୁ ପଡ଼ିବ, ନହେଲେ ବହୁତ ଲେଟ୍ ହେଇଯିବ। ବନ୍ଦ କରିଦେଲୁ ଲାଇଟ୍। ଆଉ ୟାର ବଦମାସି ତ କାହିଁରେ କେତେ ଦେଖିଲେ। ତ ଚାଲନ୍ତୁ, ଫଟାଫଟ ମୁଁ ଟ୍ୟୁସନ୍ କରି ଆସେ, ଆସି ସାରିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି, କ'ଣ ହେଉଛି କ'ଣ ନାହିଁ ଆଜି ଗୁରୁବାରରେ ବି ଦେଖନ୍ତୁ ଆପଣମାନେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲର ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଟ୍ୟୁସନ୍ ଯିବା, ଆସିଲା ପରେ ଆରାମସେ କଥା ହେବା। ଫୋନ୍ ଆସିଲା ତ ଭିଡ଼ିଓଟା ବନ୍ଦ କରିଦେଲି। ତ କ'ଣ କହୁଥିଲି ତ, ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଯିବା। କାଲି ମୋର ସବୁ ଭିଡ଼ିଓ, ସବୁ ଫଟୋ ପୁରା ଡିଲିଟ୍ ହେଇଗଲା। ମୋ ମନ ବହୁତ ଦୁଃଖ, ବେଶୀ ଦୁଃଖ ଯେ ସବୁ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିଥିନି, ଏଡ଼ିଟିଂ କରିକି ସବୁ ରଖିଥିନି, ବାସ୍ ଏକ୍ସପୋର୍ଟ କରିବା ପାଇଁ ତାର ଜମା ମାନେ ହେଉନଥିଲା, ତାର ସ୍ପେସ୍ ହେଉନଥିଲା। ଭାବିଲି କିଛି ଡିଲିଟ୍ କଲା ପରେ ସେଇଟା ସ୍ପେସ୍ ହେଇଯିବ। କିଛି ଡିଲିଟ୍ କରିବି ବୋଲି ଫାଇଲ୍ ମ୍ୟାନେଜରରେ ଯାଇକି ସେଠି ବେକାର ଆପ୍ ଗୁଡ଼ା ଖାଲି ଭରି ଯାଉଛି, ଆପ୍ ଆଉ କ'ଣ ଫାଇଲ୍ ଗୁଡ଼ା, ତାକୁ ସବୁ ଡିଲିଟ୍ କରିନି। ତାପରେ କ'ଣ ଅଲ୍ କ୍ଲିଅର୍ ତ ବି ମାରିନାହିଁ, କ'ଣର ମାରିନାହିଁ ମୁଁ ଜାଣିପାରିଲିନି, ସବୁ ମାରିଦେନି। ଆଉ ଗୋଟେ ବି ଫଟୋ ନାହିଁ କି ଭିଡ଼ିଓ ନାହିଁ ମୋ ପାଖରେ, ସବୁ ଶେଷ। ବର୍ତ୍ତମାନ ସମସ୍ତଙ୍କୁ ଠାରୁ କଲେକ୍ଟ କରିମି। ମନ ମୋର ଭାରି, ମନଟା ମୋର ବହୁତ ଦୁଃଖ ହେଲା। ଫଟୋ ଭିଡ଼ିଓ ସବୁ ହେଲା, ଫୋନ୍ର କିଛି ଗଡ଼ବଡ଼ ହେଲା ମାନେ ମୋ ମନ ବହୁତ ଖରାପ ହେଇଯାଏ। ଆଉ ଯାହା ହଉ, ବ୍ଲଗ୍ଟା ବନେଇବି ବୋଲି ଭାବିଥିଲି, ନା ଭାବିଥିଲି ବନେଇଦେବା। କାହାରି ଭିଡ଼ିଓ ମୁଁ ବି ଦେଖିନାହିଁ 2-3 ଦିନ ହେଲାଣି। ସମସ୍ତଙ୍କ ଭିଡ଼ିଓ ଆଜି ମୋଷ୍ଟ ଦେଖିବି ଆଉ ସମସ୍ତଙ୍କୁ କମେଣ୍ଟ କରିବି। ଟାଇମ୍ ଦେଖିକି ସମସ୍ତଙ୍କ ଭିଡ଼ିଓ ଦେଖିବି, କମେଣ୍ଟ କରିବି। ଆଉ ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି କାଲିକା ଭିଡ଼ିଓର, ତାଙ୍କୁ ମଧ୍ୟ ଆଜି ରିପ୍ଲାଏ କରିବି। ତ ଚାଲନ୍ତୁ, ଡେରି କରିବାନି, ଫଟାଫଟ ଟ୍ୟୁସନ୍ ସାରିକି ଆସିବା। ତାପରେ ଆସିକି ନିତ୍ୟ କର୍ମରେ ଲାଗିଯିବା, ମାନେ ରୋଷେଇ ବାସ। ଆଉ ତ ଉଷୁନା ହେବନି, ଆଉ ଅରୁଆ ହେବ। କ'ଣ ରୋଷେଇ ହେଉଛି କ'ଣ ନାହିଁ, ଆସିଲା ପରେ ଦେଖିବା। ବର୍ତ୍ତମାନ ଚାଲନ୍ତୁ ଟ୍ୟୁସନ୍ ଅଭିମୁଖେ ବାହାରିଯିବା। କଣ୍ଟିନ୍ୟୁ। ଟ୍ୟୁସନ୍ ସାରିକି ଆସିସାରିଲିଣି ଆଉ ଏବେ ଆସିଛି ପରଟା ଟିକେ ବେଲିକି ସେକି ଦେଉଛି ଛୁଆମାନଙ୍କ ପାଇଁ। ପରଟା ଆଉ ସନ୍ତୁଳା ସେମାନେ ଖାଇନେବେ, ଆଉ ମୁଁ ବି ସେଇଆ ଖାଇନେବି। ଆଜି ଗୁରୁବାର, ଆଉ ଭାବୁଛି ଖରାବେଳେ ବି ରୁଟି ହିଁ ହେବ। ବାବାଙ୍କ ପାଇଁ ଖାଲି ଟିକେ ଅଳ୍ପ ଭାତ ହେବ, ଅରୁଆ ଆଜି ହେବନି। ଆଉ ଆମେ ବି ସେଇ ରୁଟି ଖାଇବୁ। କ'ଣ ଟିକେ ତରକାରୀ କରତେ ହେବ ରୁଟି ପାଇଁ। ରାତି ପାଇଁ ଟିକେ ପିଠା, ଚାଉଳ ଗ୍ରାଇଣ୍ଡିଙ୍ଗ ହେଇକି ରହିଲାଣି, ରାତିକି ଟିକେ ପିଠା ଖାଇଦେବା।
ବର୍ତ୍ତମାନ ମୁଁ ସ୍କୁଲ ଟାଇମ୍ ଯେହେତୁ ହେଇଗଲାଣି, ଏବେ ଫଟାଫଟ ସେମାନଙ୍କୁ ଟିକେ ଖାଇବା ପିଇବା ଦେଇକି ରେଡ଼ି କରିଦେଲେ ସେ ତାଙ୍କର ଖାଇ ପିଇକି ସ୍କୁଲ ବାହାରିଯିବେ। ସେମିତିରେ ବି ନିତ୍ୟକର୍ମ ମୋର ତ ସବୁ ସରିଯାଇଛି, ଗାଧୁଆ ପାଧୁଆ, ଲୁଗାପଟା ଧୁଆ ଧୋଇ ସବୁ। ବାସ୍, ଖାଲି ପରଟାଟା ସେକିଦେମି ଫଟାଫଟ। ଛୁଆମାନଙ୍କୁ ଖୋଇସାରିଲେଣି, ଏବେ ଆସିଛି ମୁଁ ଖାଇମି। ମୁଁ ଟିକେ ଖାଇଦେମି, ଖାଇସାରିଲା ପରେ ଯାଇକି ଯେଉଁ କାମ କରିବି। ଖାଇବା ଆଗରୁ କିଛି କରିପାରିବିନି। ଏଇଠି ଟିକେ ଖରା ପଡ଼ିଛି ନା, ଏଇଠି ବସିକି ଖାଇଦେମି ଫଟାଫଟ, କାରଣ ସ୍କୁଲ ଟାଇମ୍ ବି ହେଇଗଲାଣି। ତାଙ୍କୁ ସ୍କୁଲରୁ ଗାଧେଇ ପାଧେଇକି ତାଙ୍କୁ ସ୍କୁଲ ନେଇକି ଛାଡ଼ିବାକୁ ହେବ। ଆସିଲା ପରେ ଅଟା ଚକଟିମି, କ'ଣ ତରକାରୀ ହେବ କରିମି। ଏଇଟା ହେଉଛି ମୋ ଖାଇବା, ପରଟା ସନ୍ତୁଳା। କରନ୍ତୁ, ଫଟାଫଟ ଖାଇନି, ତାଙ୍କୁ ନେଇ ସ୍କୁଲ ଛାଡ଼ି ଦେଇ ଆସେ। ତାପରେ ଆସିଲା ପରେ କ'ଣ କରିବି ତ ସେୟାର କରିବି ନିଶ୍ଚୟ ଭାବରେ। ତୁ ବି ଯିବୁ ସ୍କୁଲ? ରୂପାଲ, ସ୍କୁଲ ଯିବୁ? ସ୍କୁଲ ଅଭିମୁଖେ ବାହାରିଲେ ଆମେ, ଆଉ ସ୍କୁଲ ଛାଡ଼ି ଦେଇ ଆସେ। ଆସିନେ ଭାତ ଫେରେ ରନ୍ଧା ହେବ। ମାମା କହିଲାଣି ଅରୁଆ ଭାତ ରାନ୍ଧିଦେବୁ, ମୁଁ ଖାଇମି। ଆଉ ଅରୁଆ ରନ୍ଧା ହେବ, ଉଷୁନା ରନ୍ଧା ହେବ, କ'ଣ ଟିକେ ବାଇଗଣ ଫାଇଗଣ ଭାଜିବା, ଆଉ କ'ଣ ଚଟଣି ଫଟଣି କରିବା। କାଇଁ ଟିକିଲି ଖସିଗଲା? ହଁ, ହଉ ହଉ, ଆସିଲେ ମାରିଦେବୁ। ଟିକିଲି ଖସିଗଲା। ଆସ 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 ଆସ, ଟାଇମ୍ ହେଇଗଲା, ଆସ। ସିଏ ବି ଆମ ସାଙ୍ଗରେ ଯିବ, ଯିବ ଯେ ଏବେ ବାହା। ହଁ ରୂପାଲି, ଆସ ଆସ, ଟାଇମ୍ ହେଇ। ଏଠି ବସାଇ ଦେଇଛି ଅରୁଆ ଭାତ ପାଇଁ ପାଣି, ଆଉ ଏଥିରେ ଦେଇଦେଇଛି ଆଳୁ। ଆଉ ଏଠି ଉଷୁନା ଚାଉଳଟା ପାଣି ଦେଇକି ରେଡ଼ି କରିଦେଇଛି, ବସେଇଦେବି। ଏଠି ଚାଉଳ ବାସିକି ରଖିଛି, ଅରୁଆ ଚାଉଳ ଯାଉଛି। ଏଠି ମୁଁ ଆସିଯାଇଛି ବାଇଗଣ କାଟିବା ପାଇଁ। ବାଇଗଣଟା କାଟି ଦେଇକି ଭାଜିମି, ଆଉ ଟମାଟୋ, ବଡ଼ି, ଆଳୁ ଏସବୁ ଚଟଣି ହେବ। ଆଉ ତ ଗୁରୁବାର ଉଷୁନା ଭାତ ସାଙ୍ଗରେ ଏହା ହିଁ ଭଲ ଲାଗିବ। ଝୋଳ ତରକାରୀ ଆଉ ସେମିତି କିଛି ହେବନି। ରାତିକି ଯାଇକି ଯାହା ସୁଜି ଆଉ ରୁଟି ଫୁଟି ହେବ, ତା ସାଙ୍ଗରେ ତରକାରୀ ହେବ। ବର୍ତ୍ତମାନ ପାଇଁ ଏଇଆ। ଆଉ ସକାଳୁ ତ ପରଟା ସନ୍ତୁଳା ଖାଇଛି। ଆଉ ସେ ଏମିତି ହାଲକା ଫୁଲକାରେ ଅରୁଆ ଭାତ ସାଙ୍ଗରେ ମୋତେ ଏଇଟା ହିଁ ପରଫେକ୍ଟ ଲାଗେ। ସମସ୍ତେ ବି ଆମର ସେମିତି ପସନ୍ଦ କରନ୍ତି। ତ ଚାଲନ୍ତୁ ଭାଜି ନେବା ବାଇଗଣ। ବାଇଗଣଟା କାଟି ଆଣିଛି, ଏବେ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଦେମି, ଦେଇକି ଗରମ ଗରମ ଭାଜିବା, ଖାଇବା। ହଁ, ମୁଁ ଯାଉଛି। ଅରୁଆ ଭାତ ସାଙ୍ଗରେ ମୋତେ ଝୋଳ ତରକାରୀ ଜମାରୁ ବି ପସନ୍ଦ ନାହିଁ। ବାସ୍, ଏମିତି ଗରମ ଗରମ ଆଳୁ ଫାଳୁ ଚଟଣି କରିବା, ଟମାଟୋ ଚଟଣି କରିବା, ଆଉ ଆକୁ ଭାଜିଦେବା। ସେଠି ମାର୍କେଟିଂରୁ କ'ଣ ସବୁ ନେଇକି ଆସିଥିଲେ କପଡ଼ା ପତ୍ର, ତ ସେଇଟା ଆପଣମାନଙ୍କୁ ଦେଖେଇଥିନି, ମାନେ ଇଏ ଆକାରର ଦେଖେଇଥିନି। ଗୋଟେ କସ୍ମେଟିକ୍ ଦୋକାନରୁ କ'ଣ ଆଣିଛି ସେଇଟା ଦେଖେଇ ନଥିଲି। କସ୍ମେଟିକ୍ ଦୋକାନରୁ ଯେହେତୁ ବେଶୀ କିଛି ଆଣିନି, ଆଉ ଅଳ୍ପ କିଛି ଆଣିଛି, ପଛରେ ଆଣିବି। ଆଣିଥିଲି ଲୋଟସ୍ର ଏଇ କ୍ରିମ୍ଟା, ଆଉ ସ୍ଲିକ୍ ଆଣ୍ଡ ସାଇନ୍ ଆଣିଥିଲି। ମୁଁ ଲିବନ୍ ନେଇ ଆସେ, ବଟ୍ ଲିବନ୍ ତାଙ୍କ ପାଖରେ ନଥିଲା, ତ ମୁଁ ସ୍ଲିକ୍ ଆଣ୍ଡ ସାଇନ୍ଟା ଆଣିନି। ଏଇ ଚୁଡ଼ିଟା ହେଇ ଗୋଟେ, ଏଇ ଚୁଡ଼ି ଗୋଟେ ହେଇ, ଏଇଟା ଆଗରୁ ଗୋଟେ ଆଣିଥିଲି, ଆଉ ସେଟା ଆଗରୁ ଗୋଟେ ଆଣିଥିନି। ଆଉ ଏଇ ଚୁଡ଼ିଟା ଆଣିଛି, ଏଇ ବଳାଟା, ଏଇଟା ପଡ଼ିଲା 100 ଟଙ୍କା। ଏଇଟା 100 ଟଙ୍କା ପଡ଼ିଲା। ଆଉ ଏଇଟା ସ୍କ୍ରବ୍ ଆଣିଥିଲି ଏମିତି ଛୋଟ ଛୋଟ ଦୁଇଟା, ଜନସନ୍ ବେବି କ୍ରିମ୍, ଛୁଆଙ୍କ ପାଇଁ ଏଇ ଚୁଡ଼ି ଆଣିଥିଲି, ପତଳା ପତଳା ଚୁଡ଼ି ଭଲ ଲାଗିବ ପିନ୍ଧିଲେ। ଆଉ ତାଙ୍କ ପାଇଁ ଆର୍ଟିଫିସିଆଲ ଚେନ୍ ଦୁଇଟା ଆଣିଥିଲି, କାହିଁକିନା ସୁନାର ଚେନ୍ ବି ଅଛି, ଲକେଟ୍ ବି ଅଛି, ସବୁ ଅଛି, ବଟ୍ ପିନ୍ଧେଇବିନି ସେଦିନ, ତାକୁ ପିନ୍ଧେଇବିନି, କାହିଁକିନା ଭିଡ଼ ଭାଡ଼ାର ନା, ଛୁଆ ମଣିଷ କେଇଠି ଖସେଇ ଖୁସା ଦେବେ କରିବେ, ଆଉ ସେଇଟା ସେଫ୍ ହେବନି ପିନ୍ଧେଇବା। ଆଜିକାଲି ବଡ଼ମାନଙ୍କ ଦେହରେ ରହୁନାହିଁ, ରଖୁନାହାନ୍ତି ସୁନା, ଆଉ ଛୋଟ ଛୁଆଙ୍କ ଦେହରେ କ'ଣ ରଖିବେ? ସେଥିପାଇଁ ଏଇ ଦୁଇଟା ସେମାନେ ଦୁଇ ଜଣଙ୍କ ପାଇଁ ଆଣିଛି। ବାସ୍, ଏତିକି ଆଣିଛି, ଆଉ ମେଡ଼ିସିନ ଆଣିଥିଲି। ଚାଲନ୍ତୁ, ଖାଲି ବୁଲି ବୁଲି କେତେ ଟାଇମ୍ ହେଲାଣି, ଚାରିଆଡ଼ୁ ବୁଲି ବୁଲିକି ମାନେ ଭାଉଜ ପାଖକୁ ପଳେଇଲି, ସେଠି ଟିକେ ଡେରି ହେଇଗଲା। ଖସେଇ ପକେଇଲି, ଡବାଟା ଭାଙ୍ଗିଗଲା। ଗୋଟେ ପଟ ଅରୁଆ ବସେଇଛି, ଗୋଟେ ପଟ ଉଷୁନା ଭାତ ବସେଇଛି। ଖାଲି ଲୋଭ ଟିକେ ଚୁଡ଼ି ଆଣେ, ବଟ୍ ପିନ୍ଧି ମୋତେ ବହୁତ ହେନ୍ତରେ କେନ୍ତରେ ଏତେ ଭଲ ଲାଗେନି। ଅଳ୍ପ ଅଳ୍ପ ଚୁଡ଼ି ଟିକେ ଖାଲି। ଫୋନ୍ ଆସିଛି। ବାଇଗଣ ଭଜାଟା ମୋର ହେଇଗଲା, ବାସ୍ ଆଉ ଦୁଇଟା ଅଛି ଭାଜିବି। ଏତେ ଗୁଡ଼ା ତେଲ ପକେଇଥିଲି, ସବୁ ଟାଣିନେଲା ତେଲ, ପୁରା ତେଲ ଟାଣିନେଲା ସବୁ। ବାସ୍, ବାଇଗଣ ଭଜା ହେଇଗଲା, ଆମେ ଯାଉଛୁ ଏବେ ଖାଇବୁ। ଗରମ ଗରମ ବାଇଗଣ ଭଜା ଲଗେଇକି ଖାଇବାକୁ ଭଲ ଲାଗିବ। ହସୁଛୁ କାହିଁ? ଲଗେଇବୁ ତ ଫେର ହିରେ ହିରେ ହଉଛୁ କାହିଁ? ର।
କିସ କହୁଛୁ?
ଆର ଗୋଟେ ଦେଖା।
କିସ କହୁଛୁ? ମାମା ପଚାରିବେ।
ହେ ହେ ହେରା ଅଳତା ପିନ୍ଧିକି ଶାଶୁ ଘରକୁ ଯା, ଯା ତ ଶାଶୁ ଘରକୁ। ହୁଁ, ରଖ ପାଦ ଦିଟା ରଖ। ଆଗ ଶାଶୁ ଘରକୁ ତୁ ଯିବୁ, ହେଲା ନା? ମୋ ଶାଶୁ ଘରକୁ ଆଗେ ଯାଆନି, ମୁଁ ତ ଯାଇକି ଆଇଲିଣି। ମୁଁ ତୁ ଥିଲୁ, ତୁ ଜାଣିନା, ତୁ ଶୋଇଥିଲୁ, ମୁଁ ଶାଶୁ ଘରକୁ ଯାଇକି ଆଇଲିଣି। ତୁ ଯିବୁ ନା? ହାଁ, ଶାଶୁ ଘରକୁ ଯିବୁ ନା? ଯିବୁ ଯିବୁ। କହୁଛ ତମେ ଆଗେ ଯାଅ, ତାପରେ ମୁଁ ଯିବି ଶାଶୁ ଘରକୁ। ଆଉ ତୁ ଗୋଡ଼ଟା ଗୋଡ଼ ଉପରେ ଗୋଡ଼ ଥୋଇଦେଲୁ, ଆଉ ନାଗିବନି ନା? ଚାଲ ଖାଇବା ଚା। ତୁ ଖାଇବୁ ନା ଭାତ?
ନା।
କାହିଁକି? ତୁ ତ ସୋୟାବିନ୍ ଖାଇକି ଆସିଛୁ, ଅଣ୍ଡା ତ ଖାଇନୁ, ଅଳ୍ପ ଦିଟା ଭାତ ଖାଇଦେବୁ।
ନା ନା, ଖାଇବିନି।
କେତେ ଭାତ ଖାଇଛୁ କି ତୁ? ମେଞ୍ଚେ ଭାତ? ଆଉ
ହଁ, ଖାଇଛି ସତରେ।
କେତେଟା ସୋୟାବିନ୍ ତତେ ଦେଇଥିଲେ?
ଗୋଟେ ଗୋଟେ ଦେଇଥିଲେ।
ଗୋଟେ ସୋୟାବିନ୍ ଦେଲେ ତତେ?
ହୁଁ।
ହଁ ନା?
ହୁଁ।
ତତେ ଚିହ୍ନି ନାହାନ୍ତି କି?
ହେଁ?
ତୁ ଘୁଣ୍ଟୁ ବୋଲି ତତେ ଚିହ୍ନି ନାହାନ୍ତି କି?
ହଁ।
ଗୋଟେ ସୋୟାବିନ୍ ଦେଲେ କହୁଛୁ ଯେ।
ଗୋଟେ ସୋୟାବିନ୍ କଣ? ସବୁ ସୋୟାବିନ୍ ଦେବେ ନା?
ଆଉ ଦିଟା ଭାତ ଖାଇଦେ।
ନା, ମୁଁ ଖାଇବିନି।
ବନ୍ଦ। କେତେଟା ବାଜିଲାଣି? ଉଠିବାକୁ ଇଚ୍ଛା ହଉନି ଜମା। ଚାଲ, ଝାଡ଼ୁ ମାରିବା, ପାଣି ଆଣିବା, ସନ୍ଧ୍ୟା ଝାଡ଼ୁ।
ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ହେଇଯାଇଛି। ଯେମିତି ଉଠିଲେ, ଉଠିଲା ପରେ ଝାଡ଼ୁ ଫାଡ଼ୁ ମାରିକି ପାଣି ପୁରେଇନି। ଆଉ ଏଠି ସବୁ କିଛି ରେଡ଼ି ହେଇଯାଇଛି, ଯାହା ଯାହା ହେବାର ଅଛି। ସୁଜି ହେବ, ମାନେ ନଡ଼ିଆ ଚିନି ଦେଇକି ଯେ ସୁଜିଟା ହୁଏ, ସେ ସୁଜିଟା ହେବ। ତା ସାଙ୍ଗରେ ଚା ହେବ, କ୍ଷୀର ବି ଗରମ ହେବ, ରୁଟି ହେବ, ତରକାରୀ ହେବ, ବହୁତ କିଛି ହେବାର ଅଛି। ତ ସବୁ କିଛି ବି ଏଠି ରେଡ଼ି କରିଦେଇଛି ମୁଁ। କ୍ଷୀର ସରଟା ରଖିଦିଏ ଫ୍ରିଜରେ। ଆଉ ବର୍ତ୍ତମାନ ଟାଇମ୍ ହେଉଛି, ଛୁଆମାନେ ଖାଇବେ। ସନ୍ଧ୍ୟା ଯେହେତୁ ହେଇଗଲାଣି, ସେମାନେ ଖାଇବେ। ଦଉଛି। ମୁଁ କହିଲି ନା, ମୁଁ ତୋ ଉପରେ ରାଗିଛି, ତୁ ମୋ ସାଙ୍ଗରେ କଥା କହିବୁନି। ବିଲକୁଲ ତୁ ମୋ ସାଙ୍ଗରେ କଥା ହେବୁନି ବିଲକୁଲ। ତୁ ମୋ ଟ୍ରାଇପଡ଼ ଭାଙ୍ଗିଦେଲୁ। ମୁଁ କେତେ ଯତ୍ନରେ ତାକୁ ଆଜି ଯା 3 ବର୍ଷ ହେଇତ ବସିଲାଣି, ସେ ଟ୍ରାଇପଡ଼ ଆଣି ତାକୁ ଇଏ କରିକି ରଖିଥିଲି, ତାକୁ ଭାଙ୍ଗିଦେଲୁ ତୁ। ଜମାରୁ ବି ମୋ ସାଙ୍ଗରେ ତୁ କଥା ହେନା କି ମୋତେ କିଛି ତୁ ପଚାରନା, ମୁଁ କିଛି କହିପାରିବିନି ତୋତେ। କୋଉଥିରେ ରଖିଥିଲି ସେ ଚୁଡ଼ା ଭଜାଟା କିଏ ଜାଣେ। ଏଇ ନାସ୍ତା ଭଜା ଦେଖନ୍ତୁ। ଏଇଠି ସୁଜି ବନେଇବା ପାଇଁ ନଡ଼ିଆ କୁରା ହେଇକି ଅଛି। ଏଇଟା ଫୁଲକୋବି ଆଳୁ ତରକାରୀ ହେବ। ଫୁଲକୋବି ଆଳୁ ଅମୃତଭଣ୍ଡା ତରକାରୀ ହେବ। ଆଉ ଏଠି ବସେଇଛି କ୍ଷୀର। ଆଉ ଏଇଟା ହେଉଛି ନାସ୍ତା ଭଜା। ସେମାନଙ୍କୁ ଟିକେ ଟିକେ ଦେଇଦେବି, ସେମାନେ ସବୁ ଖାଇବେ। ବାସ୍, ତା ସାଙ୍ଗରେ ବିସ୍କିଟ୍ ଦୁଇଟା ଦେଇଦେବି।
ବିସ୍କିଟ୍।
ଗୋଟେ।
ଗୋଟେ ନୁହେଁ, ମତେ ଗୋଟେ।
ଚୁଡ଼ା ଭଜା ଦେଇଛି, ତା ସାଙ୍ଗରେ ଗୋଟେ ଗୋଟେ ବିସ୍କିଟ୍, ଯିଏ ଯାହା ଧର।
ଖାଇବା।
ଯା, ବିସ୍କିଟ୍ ନବୁନି? ବିସ୍କିଟ୍ ନବୁନି? ତୁ ଆଗେ ସେତିକି ଖାଇସାର। ଆଗ ସେତିକି ଖାଇସାର, ତାପରେ ଆଉ ନେବୁ। ମାଂସ ବନ୍ଦ କରି ରଖିଦିଏ, ତାପରେ ଚାଟା ବସେଇ ଦିଏ। ଇଏ ହେଉଛି ସୁଜି, ଟାଇଟ୍ ହେଇଗଲାଣି, ଆକୁ ଏବେ ଚାକୁର କାଟିଦେଲେ ହେବ। ଏଥିରେ ଅଛି ରୁଟି, ଏଇଟା ହେଉଛି ତରକାରୀ। ଆଉ ଛୁଆଙ୍କର ଖାଇବା ଟାଇମ୍ ବି ହେଇଗଲାଣି। ଆଉ ଯାଉଛି ଏବେ ତାଙ୍କୁ ଖୁଆଇଦେମି। ଏଇ କାଟିଦେମି, ଏମିତି କାଟିଦେବେ, ବାସ୍। ଆପଣମାନେ ବି ଖାଇ ନିଅନ୍ତୁ। ଟାଇମ୍ ହେଇଗଲାଣି, ମୁଁ ଯାଉଛି ଛୁଆଙ୍କୁ ବି ଖୁଆଇଦିଏ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night. କହିଦେ, କହିଦେ, ଗୁଡ୍ ନାଇଟ୍ କହିଦେ। ଏଠିକି ଦେଖିକି କହ।
Good night.